କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆମେ ଭଗ୍ନ ସଂଖ୍ୟା ପଢ଼ିଲେ, ଆଜିର ଭିଡ଼ିଓରେ ଆମେ ପଢ଼ିବା ଦଶମିକ ସଂଖ୍ୟା, ଯାହାକୁ ଇଂଲିଶରେ କୁହାଯାଏ ଡେସିମାଲ ନମ୍ବର। ତ ପ୍ରଥମେ ଜାଣିବା ଦଶମିକ ସଂଖ୍ୟା କହିଲେ ଆମେ କ'ଣ ବୁଝନ୍ତି, ତାପରେ ଜାଣିବା ଦଶମିକ ସଂଖ୍ୟାର ଯୋଗ ପ୍ରକ୍ରିୟା, ଆଉ ତାପରେ ଜାଣିବା ବିୟୋଗ ପ୍ରକ୍ରିୟା। ତ ପ୍ରଥମେ ଜାଣିବା ଦଶମିକ ସଂଖ୍ୟା କହିଲେ ଆମେ କ'ଣ ବୁଝନ୍ତି। ଦଶମିକ ସଂଖ୍ୟା ହେଉଛି ଏଭଳି ଏକ ସଂଖ୍ୟା ଯାହାର ଦୁଇଟି ଅଂଶ ଥାଏ। ଏକ୍ଜାମ୍ପଲ ଆମେ ଯଦି ନବା 12.5, 12.5ରେ ଦୁଇଟି ପ୍ରକାର ସଂଖ୍ୟା ଅଛି। ଯଦି ଆମେ ଦେଖିବା ଏଠି 12 ଅଛି, ଏଠି 5 ଅଛି, ଆଉ ଏଇ ଦୁଇଟି ଯାକ ସଂଖ୍ୟା ଗୋଟିଏ ବିନ୍ଦୁ ଦ୍ୱାରା ସେପାରେଟ ହେଇକି ଅଛନ୍ତି। ଏଇ ବିନ୍ଦୁଟିକୁ କୁହାଯାଏ ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁର ବାମ ପାର୍ଶ୍ୱରେ ଗୋଟେ ପାର୍ଟ ଥାଏ ସଂଖ୍ୟାର, ଆଉ ଦଶମିକ ବିନ୍ଦୁର ଡାହାଣ ପାର୍ଶ୍ୱରେ ଆଉ ଗୋଟେ ପାର୍ଟ ଥାଏ ସଂଖ୍ୟାର। ତ ଯେଉଁ ସଂଖ୍ୟାଟି ଦଶମିକ ବିନ୍ଦୁର ବାମ ପଟେ ଥାଏ ତାହା ଥାଏ ପୂର୍ଣ୍ଣ ସଂଖ୍ୟା, ଆଉ ଯେଉଁ ସଂଖ୍ୟାଟି ଦଶମିକ ବିନ୍ଦୁର ଡାହାଣ ପାର୍ଶ୍ୱରେ ଥାଏ ସେଟା ହେଉଛି ଭଗ୍ନ ସଂଖ୍ୟା। ବୁଝିହେଲା? ତ ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ ନବା 7.8, ତ ଏଠାରେ 12.5 ଆଉ 7.8ରେ 12 ଆଉ 7 ହେଉଛନ୍ତି ସମ୍ପୂର୍ଣ୍ଣ ସଂଖ୍ୟା, 0.5 ଆଉ 0.8 ହେଉଛି ଭଗ୍ନ ସଂଖ୍ୟା ବା ଭଗ୍ନାଂଶ। ବୁଝିହେଲା? ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇକି ବୁଝିବା କି ଯୋଉମାନେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ଯୋଉ ସଂଖ୍ୟା ଗୁଡ଼ିକ ଥାନ୍ତି ତାଙ୍କ ପ୍ଲେସ୍ ଭ୍ୟାଲ୍ୟୁ କ'ଣ, ଆଉ ଯୋଉମାନେ ରାଇଟ୍ ହ୍ୟାଣ୍ଡ ସାଇଡରେ ଥାନ୍ତି ଦଶମିକ ବିନ୍ଦୁର ତାଙ୍କ ପ୍ଲେସ୍ ଭ୍ୟାଲ୍ୟୁ କ'ଣ। ଏକ୍ଜାମ୍ପଲ 35.643। ତ ଏଇଠି ଦୁଇଟି ପାର୍ଟ ରହିଲା, ଯେମିତି ଆମେ କଥା ହେଇଥିଲେ। ଏଇଠି ରହିଲା ଦଶମିକ ବିନ୍ଦୁ, ଯୋଉଟାକୁ କୁହାଯାଏ ଇଂଲିଶରେ ଡେସିମାଲ ପଏଣ୍ଟ। ଡେସିମାଲ ପଏଣ୍ଟର left hand ସାଇଡରେ ଦୁଇଟା ନମ୍ବର ଅଛି, ଡେସିମାଲ ପଏଣ୍ଟର ରାଇଟ୍ ହ୍ୟାଣ୍ଡ ସାଇଡରେ ତିନିଟି ନମ୍ବର ଅଛି। ବୁଝିହେଲା? ତ ଡେସିମାଲ ପଏଣ୍ଟର ଲେଫ୍ଟ ହ୍ୟାଣ୍ଡ ସାଇଡରେ ଯୋଉ ଦୁଇଟି ନମ୍ବର ଅଛି ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ସଂଖ୍ୟା, ଆଉ ଡେସିମାଲ ପଏଣ୍ଟର ରାଇଟ୍ ହ୍ୟାଣ୍ଡ ସାଇଡରେ ଯୋଉ ତିନୋଟି ନମ୍ବର ଅଛି ସେମାନେ ହେଉଛନ୍ତି ଭଗ୍ନ ସଂଖ୍ୟା ବା ଭଗ୍ନାଂଶ। ତାହେଲେ ଡେସିମାଲ ପଏଣ୍ଟର ଲେଫ୍ଟ ହ୍ୟାଣ୍ଡ ସାଇଡରେ ଯୋଉ ଦୁଇଟି ନମ୍ବର ଅଛି 3 ଆଣ୍ଡ 5, 5 ର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି ୱାନ୍ସ ଏକକ, 3 ର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି ଟେନ୍ସ ବା ଦଶକ। ବୁଝିହେଲା? ସେଇଭଳି ଡେସିମାଲ ପଏଣ୍ଟର ରାଇଟ୍ ହ୍ୟାଣ୍ଡ ସାଇଡରେ 643 ଅଛି, 6 ର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 1/10, 4 ର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 1/100, ଆଉ 3 ର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 1/1000। ତା ମାନେ ଏଇ ଜାଗାରେ ଯୋଉ ସଂଖ୍ୟା ଅଛନ୍ତି 6 4 3 ଅଛନ୍ତି, 6ଟି 10 ଦ୍ୱାରା ବିଭକ୍ତ, 4ଟି 100 ଦ୍ୱାରା ବିଭକ୍ତ, ଆଉ 3ଟି 1000 ଦ୍ୱାରା ବିଭକ୍ତ। ତା ମାନେ ଆମେ ଯଦି ୟାକୁ ଲେଖିବା, ପ୍ରଥମଟି ଆସିବ 6/10, ଭଗ୍ନ ସଂଖ୍ୟାରେ ଯଦି ଲେଖିବା 4ଟି ଆସିବ 4/100, ଆଉ 3କୁ ଆମେ ଯଦି ଲେଖିବା 3/1000। ବୁଝିହେଲା? ଏମାନେ ହଉଛି ଯଦି ଭଗ୍ନ ସଂଖ୍ୟାରେ ଆମେ କନଭର୍ଟ କରିବା ଏଇ ଡେସିମାଲ ସଂଖ୍ୟାକୁ ତାହେଲେ ଏଇଆ ଆସିବ। ଯଦି 6/10 କରିବା, 6/10 ଇକ୍ୱାଲ ଟୁ ହବ 0.6, ହେଲା। 4/100 ହବ 0.04, ଆଉ 3/1000 ଆସିବ 0.003। ବୁଝିହେଲା? ତ ଏଠି ସେଇଭଳିଆ ହିଁ ଅଛି। ତ ଏଇ ଯୋଉ 0.6 ଏଇଠି ରହିଲା, 0.04 ଏଠି ଆଡ୍ ହେଇଗଲା, ଏଣ୍ଡ ଏଠି ଅଛି 0.003, 0.003 ଏଇଠି ଆସିଗଲା। ତ ସବୁ ମିଶିକି ହେଇଗଲେ 0.643। ତ ବୁଝି ହେଲା, ଏବେ କ୍ଲିୟର ହେଇଗଲା କେମିତି ଆମେ ତା ପ୍ଲେସ୍ ଭ୍ୟାଲ୍ୟୁ ବାହାର କଲେ। ଏବେ ଆମେ ଯିବା ଜାଣିବା ଦଶମିକ ସଂଖ୍ୟାର ଯୋଗ କିପରି କରିବା, ବିୟୋଗ କିପରି କରିବା। ଦଶମିକ ସଂଖ୍ୟାର ଯୋଗ କିପରି କରିବା ତାହା ଶିଖିବା। ତ ପ୍ରଥମେ ଆଡିସନ କରିବା ପୂର୍ବରୁ ନମ୍ବରଟିକୁ ନବା। ତ ଫାର୍ଷ୍ଟ ନମ୍ବର ହେଲା 11.34 ପ୍ଲସ୍ 6.21। ଯଦି ଆମେ ୟାକୁ ବର୍ତ୍ତମାନ ମିଶେଇବା ତାହେଲେ କିପରି ଆମେ ତା ମିଶାଣ କରିବା? ଆମେ ଜାଣିଛନ୍ତି ଦଶମିକ ବିନ୍ଦୁର ଡାହାଣ ପାଖରେ ନମ୍ବର ଥାଏ ଯୋଉଟା କି ଭଗ୍ନ ସଂଖ୍ୟା, ବାମ ପାର୍ଶ୍ୱରେ ଯୋଉ ନମ୍ବର ଥାଏ ତାହା ହଉଛି ସମ୍ପୂର୍ଣ୍ଣ ସଂଖ୍ୟା। ତ ଭଗ୍ନ ସଂଖ୍ୟା ଭଗ୍ନ ସଂଖ୍ୟା ସହିତ ମିଶିବ ଆଉ ସମ୍ପୂର୍ଣ୍ଣ ସଂଖ୍ୟା ସମ୍ପୂର୍ଣ୍ଣ ସଂଖ୍ୟା ସହିତ ହିଁ ମିଶିବ। ଏଇଟା ହଉଛି ଦଶମିକ ସଂଖ୍ୟା ଯୋଗ ପ୍ରକ୍ରିୟାର ନିୟମ। ତ ଯେତେବେଳେ ଆମେ 4 ଆଉ 1କୁ ମିଶେଇବା ଉତ୍ତର ଆସିବ 5, 3 ଆଉ 2କୁ ମିଶେଇବା ଉତ୍ତର ଆସିବ 5। ସେଇଟା ଆସିଗଲା ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ମିଶିଗଲା। ତାପରେ ଆମେ 1 ଆଉ 6କୁ ଯେତେବେଳେ ମିଶେଇବା ଉତ୍ତର ଆସିବ 7, ଆଉ 1 ଆଉ 0କୁ ମିଶେଇଲେ ଉତ୍ତର ଆସିବ 1। ତ ଉତ୍ତର ପାଇବା ଆମେ 17.55, ଯୋଉଟା ହଉଛି କି ଆନ୍ସର। ଏଠି ଆମେ ବୁଝିଲେ କି ଭଗ୍ନ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାକୁ, ସମ୍ପୂର୍ଣ୍ଣ ସଂଖ୍ୟା ସହିତ ସମ୍ପୂର୍ଣ୍ଣ ସଂଖ୍ୟାକୁ ହିଁ ମିଶେଇବା, ତା ସହିତ ତାଙ୍କର ସ୍ଥାନ ନିରୂପଣ କରିକି ଆମେ ତାକୁ ମିଶାଣ କରିବା। ଯେପରି ଏଇ ଜାଗାଟି ହେଉଛି ଶତାଂଶ, ଏଇ ଜାଗାଟି ହେଉଛି ଦଶାଂଶ, ଏଇ ଜାଗାଟି ହେଉଛି ଏକକ ସ୍ଥାନ, ଏଇ ଜାଗାଟି ହେଉଛି ଦଶକ ସ୍ଥାନ। ତେଣୁ ତାଙ୍କ ସ୍ଥାନ ହିସାବରେ ହିଁ ସଂଖ୍ୟା ମାନଙ୍କର ଯୋଗ ପ୍ରକ୍ରିୟା ହୁଏ। ବୁଝିହେଲା? ତାହେଲେ ଏବେ ଯିବା ଜାଣିବା ବିୟୋଗ ପ୍ରକ୍ରିୟା କିପରି କରିବା। ଜାଣିବା ଦଶମିକ ସଂଖ୍ୟାର ବିୟୋଗ। ସଂଖ୍ୟା ନେବା, ପ୍ରଥମ ସଂଖ୍ୟାଟି ସେମ୍ ସଂଖ୍ୟା ନେଇଛି 11.34, ଆଉ ଦ୍ୱିତୀୟ ସଂଖ୍ୟାଟି ହେଉଛି 6.21। ଯଦି ଏମାନଙ୍କର ଆମେ ବର୍ତ୍ତମାନ ସବଷ୍ଟ୍ରାକ୍ସନ କରିବା, ସେମ୍ ୱେରେ କରିବା ଯେପରି ଆମେ ଆଡିସନରେ କରିଥିଲେ, ଭଗ୍ନ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାର ଆଉ ପୂର୍ଣ୍ଣ ସଂଖ୍ୟା ସହିତ ପୂର୍ଣ୍ଣ ସଂଖ୍ୟାର। ତ 4 ମାଇନସ୍ 1 ଆସିବ କେତେ? 3। 3 ମାଇନସ୍ 2 ଆସିବ କେତେ? 1। ଏଠି ରହିଲା 1। 1 ମାଇନସ୍ 6 କରିହବନି, ଆମେ ୟା ପାଖରୁ ଏକ ଗୋଟେ ସଂଖ୍ୟାକୁ ଧାର କରିବା। ଧାର କଲେ ଏଇ ଜାଗାଟା ଆସିଯିବ 11। 11 ମାଇନସ୍ 6 ଆନ୍ସର ଆସିବ କେତେ? 5। ତ ଉତ୍ତର ଆମେ ପାଇବା 5.13। ବୁଝି ହେଲା? ତ ସେମ୍ ଜିନିଷ ଆମେ କଲେ ଯୋଉଟା ଆମେ ଯୋଗରେ କରିଥିଲେ, ଶତାଂଶ ସ୍ଥାନରୁ ଶତାଂଶକୁ ମାଇନସ୍ କଲେ, ଦଶାଂଶ ସ୍ଥାନରୁ ଦଶାଂଶକୁ ମାଇନସ୍ କଲେ, ଆଉ ଯେତେବେଳେ ସମ୍ପୂର୍ଣ୍ଣ ସଂଖ୍ୟା ପାଖକୁ ଆସିଲେ, ଏଇଠି ଯେହେତୁ ତଳେ ସାନ ବଡ଼ ସଂଖ୍ୟାଟି ଅଛି, ସାନ ସଂଖ୍ୟା ସହିତ ବିୟୋଗ ହେଇପାରିବନି, ଆମେ ତା ପାଖ ଘରୁ ମାନେ ଦଶକ ଘରୁ ଏକକ ଘରକୁ ସଂଖ୍ୟାଟି ଧାର କଲେ। ବୁଝିହେଲା? ତ ଧାର କରିବା ଫଳରେ ଆମକୁ ଆନ୍ସର ମିଳିଲା 5.13। ବୁଝିହେଲା? ତ ଆଜିର ଭିଡ଼ିଓରେ ଆମେ କ'ଣ ଶିଖିଲେ? ଆଜିର ଭିଡ଼ିଓରେ ଆମେ ଦଶମିକ ସଂଖ୍ୟା କାହାକୁ କହନ୍ତି ଶିଖିଲେ, ତା ପ୍ଲେସ୍ ଭ୍ୟାଲ୍ୟୁ ଜାଣିଲେ, ଆଡିସନ କିପରି କରନ୍ତି ଜାଣିଲେ, ସବଷ୍ଟ୍ରାକ୍ସନ କିପରି କରନ୍ତି ଜାଣିଲେ। ଯଦି କୋଉଠି ଡାଉଟ୍ ରହିଗଲା, ବୁଝିହେଲା ନାହିଁ, ତାହେଲେ ମୋତେ କମେଣ୍ଟରେ ଜଣେଇବା, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଯେତେବେଳେ ଅପଲୋଡ ହେବ ନୋଟିଫିକେସନ ଯାଇକି ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।